ଆଜିର ଭିଡ଼ିଓରେ ଦେଖିବା ସାଇକେଲ ପ୍ୟାଡେଲ ରିପେୟାର। ଦେଖନ୍ତୁ, ଏ ପ୍ୟାଡେଲ ମୁଁ ଘୁରଉଛି, ଠିକ୍ସେ ଘୁରୁଛି, କିନ୍ତୁ ଚଲେଇଲା ବେଳେ କଟକଟ ଆବାଜ କରୁଛି। କ'ଣ ପାଇଁ ସେଇଟା କଟକଟ ଆବାଜ କରୁଛି, ମୁଁ ସେଇଟା ଆଗକୁ କହିବି। ବର୍ତ୍ତମାନ ପ୍ରଥମତଃ ପେଡେଲର ଡଷ୍ଟ କ୍ୟାପ୍ not ଗୋଟେ ସାଇଡ଼୍ ଖୋଲିବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ସାଇଡ଼୍ not ଖୋଲି ଦେଉଛି। Not ଖୋଲି ସାରିଲା ପରେ ଏଇ ଡଷ୍ଟ କ୍ୟାପ୍କୁ ଏମିତି ଗୋଟେ ପଟକୁ ସାଇଡ଼୍ କରିଦେବି। ସାଇଡ଼୍ କରିସାରିଲା ପରେ ଦେଖନ୍ତୁ, ଏକ୍ସିଲ୍ not ଯେଉଁ ମଝିରେ ଅଛି, ସେଇଟାକୁ ଖୋଲିବାକୁ ପଡ଼ିବ। 11 ନମ୍ବର ରେଞ୍ଚରେ ସେଇଟାକୁ ମୁଁ ଖୋଲୁଛି। ତାପରେ ଦେଖନ୍ତୁ, ଭିତରେ ଏଇଟା ଗୋଟେ ୱାସର ଅଛି, ଏଇ ୱାସରଟାକୁ ବାହାର କରିଦେଉଛି। ଏଇ ୱାସର ଦେଖନ୍ତୁ ରହିଛି ଲକ୍ ସିଷ୍ଟମ୍। ଏଇ ୱାସର ଲକ୍ ଏକ୍ସିଲ୍ରେ ଏଇଠି ଘାଟି ଅଛି, ଏଇ ଘାଟିରେ ଲକ୍ଟା ରହିବ। ତାପରେ ଦେଖନ୍ତୁ, ଏଇ ବେରିଂଟାକୁ ବାହାର କରିଦେବି। ବେରିଂଟାକୁ ଏଇ ପେଚକେସ୍ ସାହାଯ୍ୟରେ ଏମିତି ବୁଲେଇକି ବାହାର କରିବାକୁ ପଡ଼ିବ। ମୁଁ ବର୍ତ୍ତମାନ ବେରିଂ ବାହାର କରିଦେଉଛି। ବେରିଂ ବାହାରି ଯାଇଛି। ଏ ବେରିଂଟାକୁ ମୁଁ ପୋଛି ସଫା କରିଦେଉଛି। ଦେଖନ୍ତୁ, ଏ ବେରିଂଟା ଠିକ୍ ଅଛି ଏକଦମ, ବେରିଂ କିଛି ପ୍ରୋବ୍ଲେମ୍ ନାହିଁ। ପ୍ୟାଡେଲ ଦେଖନ୍ତୁ, ବଲ୍ ବହୁତ ସର୍ଟ ଅଛି। ଦେଖନ୍ତୁ, ଏପଟ ପ୍ୟାଡେଲରେ କେତେଟା ବଲ୍ ରହିଛି। ଏପଟ ପ୍ୟାଡେଲ ବି ସେମିତି ଦେଖନ୍ତୁ, ଅଧେ ବଲ୍ ସର୍ଟ ଅଛି। ଏଇ ବଲ୍ ସର୍ଟ ସକାଶେ ପ୍ୟାଡେଲ କଟକଟ ଆବାଜ କରୁଥିଲା। ଯେତେବେଳେ ନୂଆ ପ୍ୟାଡେଲ ପଡ଼ିଥାଏ, ନୂଆ ପ୍ୟାଡେଲରେ ପ୍ରଥମରୁ ବଲ୍ ସର୍ଟ ଥାଏ। ତାପରେ କପ୍ଟାକୁ ପୋଛିକି ସଫା କରିଦେବା। ପ୍ୟାଡେଲରେ ସେମିତି ବଲ୍ ସର୍ଟ ଗୋଟେ ଦୁଇଟା ସର୍ଟ ଥିଲେ ଚଳିବ, କିନ୍ତୁ ଏଇ ପ୍ୟାଡେଲରେ ବହୁତ ସର୍ଟ ଅଛି ବଲ୍, ସେଇଥିପାଇଁ କଟକଟ ଆବାଜ କରୁଥିଲା। ଆମେ ବର୍ତ୍ତମାନ ନୂଆ ବଲ୍ ସମ୍ପୂର୍ଣ୍ଣ ଭାବରେ ଲଗେଇଦେବା। ତାପରେ ମୁଁ ଦେଖନ୍ତୁ ପ୍ୟାଡେଲରେ ଗ୍ରୀସ୍ ଲଗେଇ ଦେଉଛି। ଦେଖନ୍ତୁ, ପେଡେଲ ଦୁଇ ପଟ ଗ୍ରୀସ୍ ଲଗେଇ ଦେଇଛି। ତାପରେ ବଲ୍ ଲଗେଇବି। ଦେଖନ୍ତୁ, ଏଇ ବଲ୍ 5 32 ସାଇଜ୍ ବଲ୍, ଏଇଟା ପ୍ୟାଡେଲରେ ଲାଗେ। ବର୍ତ୍ତମାନ ପ୍ୟାଡେଲରେ ବଲ୍ ଲଗେଇ ଦେଉଛି। ପ୍ୟାଡେଲରେ ଗୋଟେ ସାଇଡ଼୍ରେ ବଲ୍ ଲଗେଇବାକୁ ପଡ଼ିବ, 11ଟା ବଲ୍, 11 ପିସ୍ ବଲ୍ ଗୋଟେ ସାଇଡ଼୍ରେ ଲାଗିବ, ଆଉ ଗୋଟେ ସାଇଡ଼୍ରେ ବି ମଧ୍ୟ 11 ପିସ୍ ଲାଗିବ। ଦୁଇ ପଟରେ 11 11 ପିସ୍ ଲାଗିବ ବଲ୍, ଟୋଟାଲ୍ 22 ପିସ୍ ଲାଗିବ ଗୋଟେ ପ୍ୟାଡେଲରେ। ଅଲଗା ଅଲଗା ପ୍ୟାଡେଲ ମଧ୍ୟ ଅଛି, ଗୋଟେ ସାଇଡ଼୍ରେ ଭିତର ପଟେ ରହିବ 11ଟା, ବାହାର ପଟେ ରହିବ 10ଟା, କିନ୍ତୁ ଏଇ ପ୍ୟାଡେଲ ଦୁଇ ପଟ ସମାନ ରହିବ 11ଟା ଲେଖା। ବର୍ତ୍ତମାନ ଗୋଟେ ସାଇଡ଼୍ ତ ବଲ୍ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ରେ ମଧ୍ୟ 11ଟା ବଲ୍ ଲଗେଇ ଦେଉଛି। ଦେଖନ୍ତୁ, ଦୁଇ ପଟ ବଲ୍ ଲାଗିଯାଇଛି। ବର୍ତ୍ତମାନ ଯେମିତି ପ୍ୟାଡେଲ ଆମେ ବାହାର କରିଥିଲେ, ସେମିତି ଏକ୍ସିଲରେ ପ୍ୟାଡେଲ ପୁରେଇ ଦେଉଛି। ତାପରେ ଦେଖନ୍ତୁ, ଯେଉଁ ବେରିଂ ଖୋଲିଥିଲେ ସେ ବେରିଂ ଲଗେଇ ଦେଉଛି, କାହିଁକିନା ପୁରୁଣା ବେରିଂରେ ବି କିଛି ପ୍ରୋବ୍ଲେମ୍ ନାହିଁ।
ବର୍ତ୍ତମାନ ବେରିଂ ଭିଡ଼ି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ୱାସର ଲଗାଇବାକୁ ପଡ଼ିବ। ଏ ଏକ୍ସିଲ୍ ଉପରେ ଏଇଠି ଘାଟି ରହିଛି, ଘାଟିଟା ଦେଖିକି ଲଗାଇବାକୁ ପଡ଼ିବ। ୱାସର ଲଗାଇ ଦେଇଛି। ତାପରେ ଦେଖନ୍ତୁ, ତା ଉପରେ ଯେଉଁ not ଥିଲା, ଖୋଲିଥିଲେ ଯେଉଁ not, ସେ not ବର୍ତ୍ତମାନ ଭିଡ଼ି ଦେବି। ଏଇଟା ଅଧିକ ଟାଇଟ୍ ହେଇଗଲା, ତା ଭିତରେ ଯେଉଁ ବେରିଂ ରହିଛି ଅଧିକ ଟାଇଟ୍ ହେଲେ ଆଉ ଟିକେ ଲୁଜ୍ କରିଦେବି। ଏଇ ପେଚକେସରେ ପୁଣି ଟିକେ ବେରିଂ କି ଲୁଜ୍ କରିଦେଲେ ଟିକେ ଲୁଜ୍ ହେଇଯିବ ପେଡାଲ। ଦେଖନ୍ତୁ, ବର୍ତ୍ତମାନ ପାଇଡେଲ ଠିକ୍ସରେ ବୁଲୁଛି। ବର୍ତ୍ତମାନ ଏଥର ଏକ୍ସିଲ୍ not tight ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଯେଉଁ ଡଷ୍ଟ କ୍ୟାପ୍ not ଖୋଲିଥିଲି, ସେ ଡଷ୍ଟ କ୍ୟାପ୍କୁ ଲଗେଇକି not ମଧ୍ୟ ଟାଇଟ୍ କରିଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଆଉ ଏମିତି ସାଇକେଲ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥିବେ। ମୁଁ ଯେତେବେଳେ ବି ସାଇକେଲ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିଯିବ।